ବର୍ଷ ବର୍ଷ ଧରି ନିଷ୍ଠା ସହକାରେ କାର୍ଯ୍ୟ କରି ଆସୁଥିବା ଗାଁ ସାଥୀମାନଙ୍କୁ ଅଣଦେଖାକୁ ନେଇ କ୍ଷୋଭ ପ୍ରକାଶ କଲେ ଆସିକା ଗାଁ ସାଥୀ ସଂଘ। ଆସିକା ବ୍ଲକର ଗାଁ ସାଥୀ ସଭାପତି ନାରାୟଣ ସ୍ୱାଇଁଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ସଂଘର ସମ୍ପାଦିକା ଏହି ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ଆରମ୍ଭ କରିବା ସହ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। 2008 ମସିହାରୁ MNREGS କାମରେ ନିଯୁକ୍ତି ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ କାମ ନ ମିଳିବା ଏକ ଦୁଃଖଦ ବିଷୟ ହୋଇଥିବା ବେଳେ ସରକାର ଏକ ନୂତନ ନୀତି କରି SHG ଗ୍ରୁପର 2 ଜଣ ମହିଳାକୁ ପ୍ରତି ପଞ୍ଚାୟତରେ ନିଯୁକ୍ତି କରିବା ନିମନ୍ତେ ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଆସିକା ଜେଲ୍ ସାମ୍ନାରେ ଥିବା ଶିବ ମନ୍ଦିର ପରିସରରେ ଏକତ୍ରିତ ହୋଇ ଏହାର ଘୋର ବିରୋଧ କରିଛନ୍ତି। ଏମିତିକି ଏହାର ବିରୋଧ କରି ହାଇକୋର୍ଟରେ ଗାଁ ସାଥୀମାନଙ୍କ ପକ୍ଷରୁ ଏକ ମାମଲା ଦାୟର କରିଥିଲେ।
ମୁଁ ପୂର୍ଣ୍ଣିମା ଲେଙ୍କା, ଆସ୍କା ବ୍ଲକ। ସରକାରଙ୍କ କର୍ମ ନିଯୁକ୍ତି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଆମେ ଇଙ୍ଗିତ। ସେଇଠି ଆମେ ପୁରା ମୂଳ ରୂପରେ 2008ରୁ ଜଡ଼ିତ। କିନ୍ତୁ ଆଜି ସରକାରଙ୍କ ଗୋଟେ, ରାଜ୍ୟ ସରକାର ଗୋଟେ ଆହୁରି ଲେଟରଟେ ବାହାରିଛି 13,065, ଯେଉଁଟାକି SHG ଗ୍ରୁପମାନଙ୍କୁ ପଞ୍ଚମ ପାସ୍। ଆମେ 2008ରୁ ହାୟର ଏଜୁକେଟେଡ଼ BA BSc ପିଲା ଅଛୁ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଆପଏଣ୍ଟ ହେଇଥିଲୁ। କିନ୍ତୁ ଆମେ ତାହାର ବିରୋଧ କରିବା ପାଇଁ ଏଠି ବସିଛୁ। SHG ଗ୍ରୁପମାନଙ୍କୁ VRP ରୂପରେ ଦିଆଗଲା, କିନ୍ତୁ ସେ ତାଙ୍କର କାମଟା କେମିତି କରୁଛନ୍ତି ଆଜି ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟକୁ, ପଞ୍ଚାୟତିରାଜ ବିଭାଗ, ଜଳ ବିଭାଗ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁ ଲେଟର ନମ୍ବର 1310 ବାହାର କରିଥିଲେ, ଯେଉଁଟାକି ମେଟ୍ ନାଁରେ କାର୍ଯ୍ୟାଦେଶ ଦେବା ପାଇଁ କହିଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ମେଟ୍ ନାଁରେ କାର୍ଯ୍ୟାଦେଶ ଦିଆଯାଇନି। ଏବଂ ତା ସହିତ ଆମର ଏବେ ଗୋଟେ ହାଇକୋର୍ଟର, ଆମେ ଓଡ଼ିଶା ସରକାର ହାଇକୋର୍ଟର ଆମେ ଦରଖାସ୍ତ ହେଇଛୁ। ସେଇଠୁ ଆମେ ଟିକେ ହାଇକୋର୍ଟ ମାନନୀୟ ବହୁତ ଭଲ ବିଚାର ଦେଇଛନ୍ତି, ଯେଉଁଟାକି SHG ଗ୍ରୁପର ସେଇଟାକୁ ସ୍ଥଗିତ ରଖାଯାଇଛି। ଆମେ ଚାହୁଁଛୁ କି ଆମକୁ କାର୍ଯ୍ୟାଦେଶ ଦିଆଯାଉ। ତା ସହିତ ଆମର ଯେଉଁଟା ସେମି ସ୍କିଲ୍ ଆମେ ପାଇନୁ, 338 ଟଙ୍କା ପ୍ରତ୍ୟେକ ବ୍ଲକରେ ସେମି ସ୍କିଲ୍ର ପଇସା ଆମତିକି ଦିଆଯାଉ। ଆମେ ଦୀର୍ଘ 6 ମାସ ହେଲା କାମ କରିଛୁ, 6 ମାସ 7 ମାସ ହେଲା କାମ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ। ତ ଆମର କାର୍ଯ୍ୟରେ ଆମେ ପୂର୍ଣ୍ଣ ରୂପରେ ଇଙ୍ଗିତ ରହିବୁ, ଲୋକମାନଙ୍କୁ ଆମେ କାର୍ଯ୍ୟ ଯୋଗାଇବୁ, ତା ସହିତ NREGS କାମକୁ ସଫଳ ରୂପରେ କରୁ ବୋଲିକି ଆମେ ନିଶ୍ଚୟ ମାନେ ଆଶା ରଖିଛୁ। ସେଥିପାଇଁ ସରକାର ଟିକେ ଏଇଠି ଧ୍ୟାନ ଦେବେ ବେଲେ ଆମେ ସମସ୍ତେ ଉପକୃତ ହେବୁ।
ଏହାକୁ ବିଚାରକୁ ନେଇ ହାଇକୋର୍ଟ ରହିତାଦେଶ ଜାରି କରିଥିବା ବେଳେ ହାଇକୋର୍ଟର ନିର୍ଦ୍ଦେଶନାମାକୁ ସମ୍ମାନ ଜଣାଇବା ପାଇଁ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବୈଠକରେ ଭାଗ୍ୟଲତା ପାତ୍ର, ଆଶାଲତା ଗୌଡ଼, ମିହିରକାନ୍ତ ପାଣି, ରୀନା ସ୍ୱାଇଁ, ସନ୍ତୋଷ ବେହେରା, ନିତାଇ ଚନ୍ଦ୍ର ଦାସ, କେ ତର୍କେଶ୍ୱର ଦୋରା, ସଞ୍ଜୀବ କୁମାର ସାହୁ, ମନୋଜ କୁମାର ପଟ୍ଟନାୟକ, ଉମାଶଙ୍କର ଗୌଡ଼, ନିରଞ୍ଜନ ବାର୍ତ୍ତିଆ, ଅରୁଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଆମର ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 10 ଘଣ୍ଟା ସମୟରେ ଆମର ଗାଁ ସାଥୀ ସଂଘ ସମସ୍ତେ ଆଜି ଭେଟିଥିଲୁ। ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ବିଡ଼ିଓ ମଧ୍ୟ କହିଛନ୍ତି ଆମକୁ କାର୍ଯ୍ୟରେ ସବୁ ଯୋଗାଇବେ, କାମ ଯୋଗାଇବେ ବୋଲି କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଗାଁ ସାଥୀମାନଙ୍କୁ 2008 ସାଲରୁ ଠକି ଠକି ଚାଲିଛନ୍ତି। ଯେଉଁଟାକି ଗାଁ ସାଥୀ ପ୍ରଥମେ 2008 ସାଲରେ ନିଯୁକ୍ତି ଦେଲେ, ପ୍ରତି ପଞ୍ଚାୟତର ପ୍ରତି ରେଭିନ୍ୟୁ ଭିଲେଜରେ ଜଣେ ମହିଳା ଆଉ ଜଣେ ପୁରୁଷ ରହିବେ। ପଞ୍ଚମ ପାସ୍ ମାଗିଥିଲେ। ଗୋଟିଏ କାର୍ଯ୍ୟରେ ଯୋଗ ଦେଲେ ଗୋଟିଏ ଲେବର ପିଛା ଗୋଟେ ଗାଁ ସାଥୀକି 4 ଟଙ୍କା ଦେବେ ବୋଲି କହି ନିଯୁକ୍ତି ବାହାର କରିଥିଲେ। ସେଇଟାକୁ ବନ୍ଦ କରି ଆଜି ଆମକୁ 338 ଟଙ୍କାରେ ଦର ଧାର୍ଯ୍ୟ କରି 338 ଟଙ୍କା ଦେଉଛନ୍ତି। ସେ ଦର ଧାର୍ଯ୍ୟ ମୂଲ୍ୟରେ ମଧ୍ୟ ଗାଁ ସାଥୀ ମାନେ ପଇସା ପାଇପାରୁନାହାନ୍ତି।
ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, I news.